ମଙ୍ଗଳା ମହାବିଦ୍ୟାଳୟର ସମ୍ମାନୀୟ ଅଧ୍ୟକ୍ଷ କାଳୀଚରଣ ପଟ୍ଟନାୟକଙ୍କୁ ହୋଇଥିବା ଧମକ ଘଟଣାକୁ କେନ୍ଦ୍ର କରି ଗତକାଲି କାକଟପୁର ବ୍ଲକ କଂଗ୍ରେସ କମିଟି ଆନୁକୂଲ୍ୟରେ କାକଟପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପିସିସି ମିଡିଆ ସେଲ୍ର ସମ୍ପାଦକ ସୁଭାଷ ଚନ୍ଦ୍ର ନାୟକ, ଅସ୍ତରଙ୍ଗ ବ୍ଲକ ଯୁବନେତା ଜିତେନ୍ଦ୍ର ନାୟକ, କାକଟପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ବିପିନ ବିହାରୀ ମହାନ୍ତି, ପୁରୀ ଜିଲ୍ଲା କଂଗ୍ରେସ କମିଟି ଉପସଭାପତି ଧନେଶ୍ୱର ପାଢ଼ୀ, ସଂଖ୍ୟାଲଘୁ ସେଲ୍ର ଚେୟାରମ୍ୟାନ ଶେଖ ଲିଆକତ, 6 ନମ୍ବର ଜୋନ୍ର ପୂର୍ବତନ କଂଗ୍ରେସ ସଭାପତି ଅବଦୁତ ସ୍ୱାଇଁ, ପୁରୀ ଜିଲ୍ଲା କଂଗ୍ରେସ କମିଟି ପ୍ରଭାରୀ ନରେଶ ମହାନ୍ତି, କାକଟପୁର ନିର୍ବାଚନ ମଣ୍ଡଳୀର ଜନପ୍ରିୟ ନେତା ତଥା ପିସିସିର ସାଧାରଣ ସମ୍ପାଦକ ବିଶ୍ୱଭୂଷଣ ଦାସ ଏବଂ ବ୍ଲକ କଂଗ୍ରେସ କମିଟିର ସଭାପତି ଲକ୍ଷ୍ମୀଧର ଖୁଣ୍ଟିଆଙ୍କ ଅଧ୍ୟକ୍ଷତାରେ ସାମ୍ବାଦିକ ସମ୍ମିଳନୀ ପରିଚାଳିତ ହୋଇଥିଲା। ଜଣଙ୍କର ବେଆଇନ ଚାକିରି ନିଯୁକ୍ତିକୁ ନେଇ ଯେପରି ଅଧ୍ୟକ୍ଷଙ୍କୁ ମାନସିକ ଚାପ ଦେଉଥିବା ଶାସକ ଦଳ ନେତାଙ୍କୁ ଚେତାବନୀ ଦେବା ସହ ଏହାର ସ୍ଥାୟୀ ସମାଧାନ ନହେଲେ ବାଧ୍ୟ ହୋଇ କଂଗ୍ରେସ କମିଟି ତରଫରୁ ଛାତ୍ର କଂଗ୍ରେସ ଓ ଯୁବ କଂଗ୍ରେସ, ମହିଳା କଂଗ୍ରେସ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ।
ଦେଖନ୍ତୁ, ମୁଖ୍ୟ ଉଦ୍ଦେଶ୍ୟ ତ ଆପଣମାନେ ଲଗାତାର 2 ଘଣ୍ଟା ଆପଣ ଜାଣିସାରିଛନ୍ତି। ଜଣେ ମନ୍ତ୍ରୀ ଏବଂ ଏଇ ଅଞ୍ଚଳର ଚେୟାରମ୍ୟାନ୍, ବ୍ଲକ ଅଧ୍ୟକ୍ଷ, ତାଙ୍କ ବିରୁଦ୍ଧରେ ଅଭିଯୋଗ ଏବଂ ଆମେ ସେଟା କରିନାହୁଁ। ଏ ଅଭିଯୋଗ କରିଛନ୍ତି ଆପଣଙ୍କର ଏ ଅଞ୍ଚଳର ଯିଏ ପ୍ରିନ୍ସିପାଲ, ଯିଏ କାକଟପୁର ମହାବିଦ୍ୟାଳୟ ଅଧ୍ୟକ୍ଷ କରିଛନ୍ତି ଏବଂ ତାଙ୍କ ଆଧାରରେ ଆମେମାନେ ତାଙ୍କୁ ସହଯୋଗ କରିବା ପାଇଁ, ତାଙ୍କ ମନୋବଳକୁ ଷ୍ଟ୍ରଙ୍ଗ କରିବା ପାଇଁ ଆମେ ଏଠି ଆଜି ବସିଥିଲୁ। ଏବଂ ଏଇଥିପାଇଁ ବସିଥିଲୁ, ମାନେ ଅଞ୍ଚଳର ପ୍ରିନ୍ସିପାଲ ସିଏ କହୁଛନ୍ତି ମୁଁ ସୁଇସାଇଡ୍ କରିବି ଏବଂ ମୋତେ ଟର୍ଚର କରାଯାଉଛି, ମୋତେ ପ୍ରେସର କରାଯାଉଛି ବିଭିନ୍ନ ଇଲିଗାଲ ଆପଏଣ୍ଟମେଣ୍ଟ ପାଇଁ। ଆରେ ଭାଇ, ଇଏ ଗୋଟେ ଛୋଟିଆ କଥା। ଆପଏଣ୍ଟମେଣ୍ଟ, ଶହ ଶହ ଆପଏଣ୍ଟମେଣ୍ଟ ବିଭିନ୍ନ ଜାଗାରେ ଚାଲିଛି। ଆପଣ ଏଠି ଏଇଟା ଗୋଟେ ବହୁତ ଡେଭଲପମେଣ୍ଟ ଏରିଆ। ମୁଁ ଯାହା ଭାବିଲି, ମୁଁ ବହୁତ ଥର ଏଠିକି ଆସିଛି ବିଭିନ୍ନ ସମୟରେ ଏବଂ ଦେଖିଛି ଏ ଅଞ୍ଚଳର ବିକାଶ। ଏଗ୍ରିକଲଚରରେ ବହୁତ ଲୋକମାନେ ଆଗରେ ଅଛନ୍ତି। ପାନ, ମୀନ ଧାନରୁ ଇନକମ୍ ଏତେ କଲ୍ଟିଭେସନ ଏଠି ଆପଣ ଗାଈ ମଇଁଷି ଏଥିରେ ବି ଇନକମ୍ ସୋର୍ସ ଭଲ ଅଛି। ତେଣୁ ଏଠି ଗୋଟେ ସାମାନ୍ୟ ଆପଏଣ୍ଟମେଣ୍ଟ ପାଇଁ ଜଣେ ବିଧାୟକ କଥା, ତମେ ବିଗତ ଦିନରେ ମନ୍ତ୍ରୀ, ବିଭିନ୍ନ IT minister ଥିଲ, ବିଭିନ୍ନ ପଦରେ ଥିଲ। ତମେ ବହୁ ପିଲାଙ୍କୁ ନେଇକି ଦେଶ ବିଦେଶରେ, ଯେହେତୁ ଆଇଆଇଟିର ପାସ୍ ଆଉଟ୍, ତମେ ଉଚ୍ଚଶିକ୍ଷିତ, ବହୁତ ଉଚ୍ଚଶିକ୍ଷିତ। ଏ ଅଞ୍ଚଳ ଗୋଟେ ଆପଣଙ୍କ ପାଇଁ ଗୌରବ। ତେଣୁ ତମେ ବାହାର ରାଜ୍ୟରେ, ବାହାର ଦେଶରେ, ବାହାର ଦେଶର ବିଭିନ୍ନ ଜାଗାରେ ବି ନେଇକି ଆପଣ ଆପଏଣ୍ଟମେଣ୍ଟ କରିବା କଥା ସେ କନେକ୍ସନରେ। ତେଣୁ ସାମାନ୍ୟ ଜିନିଷରେ ପ୍ରେସର କରିବ କାହିଁକି? କଥା ଏମିତି ଖବର ମହାଭାରତ ଦେଇ ଆଜି ଆପଣ ବଦନାମ ହେବ କାହିଁକି? ଯଦି ଆପଣମାନଙ୍କୁ ଲୋକ ଭଲ ପାଉଛନ୍ତି, ଆପଣମାନଙ୍କୁ ନିର୍ବାଚିତ ପ୍ରତିନିଧି ହିସାବରେ ଲୋକମାନେ ଭୋଟ ଦେଇକି ଜିତେଇଲେ, ତେଣୁ ଏସବୁ କଥା ଆସିବାଟା ହେଉଛି ଦୁଃଖଦାୟକ ଘଟଣା। ଏବଂ ପୁଣି ତା ସାଙ୍ଗରେ ଗୋଟେ ପବ୍ଲିକ, ଜେନେରାଲ ପବ୍ଲିକ ସାଙ୍ଗରେ ହେଇଥିଲେ କ'ଣ ହେଇଥାନ୍ତା? ଆପଣ ଗୋଟେ ଉଚ୍ଚ ଶିକ୍ଷିତ, ଯୋଉଥିରେ କି ହଜାର ହଜାର ସଂଖ୍ୟାର ପିଲା ଏ ଅଞ୍ଚଳରୁ ପାଠ ପଢି ପାସ୍ ଆଉଟ୍ କରିକି ଯାଉଛନ୍ତି, ସେମାନଙ୍କ ମନରେ କ'ଣ ଆଶଙ୍କା ଆସିବ? ସେମାନେ ଯଦି ଏଇ କଥାକୁ ଜାଣିବେ ଯେ ଆମର ବିଧାୟକ ଆମର ପ୍ରିନ୍ସିପାଲ ସାର୍ଙ୍କୁ ଏଭଳିଆ ଅତ୍ୟାଚାର କରିଛନ୍ତି।
ଆପଣମାନେ ବିଭିନ୍ନ ସୋସିଆଲ ମିଡିଆ ଆଉ ବିଭିନ୍ନ ନ୍ୟୁଜ୍ ମାଧ୍ୟମରେ ଆପଣମାନେ ଯେଉଁଭଳିଆ ଘଟଣା କାଲି ଅତି ନିନ୍ଦନୀୟ ଘଟଣା ଘଟିଗଲା କାକଟପୁର ମହାବିଦ୍ୟାଳୟର ପ୍ରିନ୍ସିପାଲଙ୍କ ସାଙ୍ଗରେ, ଆପଣମାନେ ସମସ୍ତେ ଖବର ଅବଗତ ଥିବେ। ଆଜି ଆମେମାନେ କାକଟପୁରବାସୀ ହିସାବରେ ଆମେ ଲଜ୍ଜିତ ଯେ ଗୋଟେ ଚେୟାରମ୍ୟାନ, ଗୋଟେ ମନ୍ତ୍ରୀ, ଯାହାକୁ ଆମେ ଏତେ ସମ୍ମାନ ଦେଇଥିଲୁ, ଆମେ ଗୋଟେ ଯୁବ ବିଧାୟକ, ଯୁବ ମନ୍ତ୍ରୀ ଭାବେ ତାଙ୍କୁ ଗୋଟେ ଭାବିଥିଲୁ ସେ କାକଟପୁର ପାଇଁ କିଛି କରିବେ, ସେ କିନ୍ତୁ ତାଙ୍କର କାର୍ଯ୍ୟ ପୁରା ଓଲଟା ହେଲା। ସେ ଜଣେ ଚାଟୁକାର ଭାବେ ତା ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି। ସେ ଜଣେ ଚେୟାରମ୍ୟାନଙ୍କର ଚାଟୁକାର ହେଇଯାଇଛନ୍ତି। ସେ ଜଣେ ଓଡ଼ିଶାର ମନ୍ତ୍ରୀ ନୁହନ୍ତି, ସେ ଜଣେ ବ୍ଲକ ଚେୟାରମ୍ୟାନଙ୍କର ଚାଟୁକାର। ଆଉ ଯେଭଳି ଭାବେ ପ୍ରିନ୍ସିପାଲକୁ ଧମକାଉଛନ୍ତି କି ତାଙ୍କୁ ଜବରଦସ୍ତ
ଘଟଣା ଘଟିଛି ଯେ ମନ୍ତ୍ରୀ ଏବଂ ଅସ୍ତରଙ୍ଗ ପଞ୍ଚାୟତ ସମିତି ଅଧ୍ୟକ୍ଷ କେତେକ ବେଆଇନ କାର୍ଯ୍ୟ କରିବା ପାଇଁ ମଙ୍ଗଳା ମହାବିଦ୍ୟାଳୟଙ୍କ ଅଧ୍ୟକ୍ଷଙ୍କ ଉପରେ ଚାପ ପ୍ରୟୋଗ କରୁଥିବା କଥା ଗଣମାଧ୍ୟମରୁ ଜାଣି ପାଇଲି ଏବଂ ଚାପର କ୍ଷମତାର ଏତେ ଦୂର ଉପଯୋଗ କରାଯାଇଛି, ଯାହା ଅସହ୍ୟ ହେଇଛି। ଅଧ୍ୟକ୍ଷ ମହାଶୟ ଆତ୍ମହତ୍ୟା କରିବା ଭଳି ନିଷ୍ପତ୍ତି ନେଇଛନ୍ତି। ଜଣେ ମନ୍ତ୍ରୀ ଏବଂ ଜଣେ ଅଧ୍ୟକ୍ଷ ଏଭଳି କାର୍ଯ୍ୟ ଅତ୍ୟନ୍ତ ନିନ୍ଦନୀୟ ଓ ଦୁଃଖଦ। ଏବେ ଗଣମାଧ୍ୟମ
ପୁରୀ ଜିଲ୍ଲା କାକଟପୁରରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।